ଦିନେଶ, ଆସ ଖାଇବ। ମୁଁ ଆଜି ତୁମ ପାଇଁ ସିମେଇ ଖିରି ବନାଇଛି। ତୁମକୁ ମୋ ହାତର ସିମେଇ ଖିରି ବହୁତ ଭଲ ଲାଗେ ନା? ତୁମେ ସବୁବେଳେ କୁହ ନା, ଦୀପିକା, ତୁମ ହାତର ସିମେଇ ଖିରିର ଟେଷ୍ଟ ସତରେ ନିଆରା। ମୁଁ ଏମିତି ସିମେଇ ଖିରି କେବେ ବି ଖାଇନି। ମୁଁ ଆଜି ପୁଣି ଥରେ ତୁମ ପାଇଁ ସେଇ ସିମେଇ ଖିରି ବନେଇଛି। ତୁମେ ଜଲ୍ଦି ଆସ ଆଉ ତୁମ ପସନ୍ଦର ସିମେଇ ଖିରି ଖାଇନିଅ। ସକାଳ ପହରୁ ସିମେଇ ଖିରି ବନାଇ ମୁଁ ତୁମକୁ ଅପେକ୍ଷା କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ତୁମେ ଆସୁନାହଁ। ମୁଁ ଆଉ କେତେ ଅପେକ୍ଷା କରିବି? କେତେ ଦିନ ମୁଁ ଆଉ ଏମିତି ଏକା ଏକା ରୋଷେଇ କରି ଖାଉଥିବି? ତୁମେ କେବେ ଆସିବ ଆଉ ମୁଁ ମୋ ନିଜ ହାତରେ ତୁମକୁ ଖୁଆଇଦେବି। ହଁ ଆଜ୍ଞା, ମନରେ କିଛି ଏଭଳି ଭାବି ଦିନେଶଙ୍କ ବାଟକୁ ଚାହିଁ ବସିଛନ୍ତି ଦୀପିକା। ଆଜି ବି ଆଶା ଅଛି ଦିନେଶ ନିଜ ଭୁଲ ବୁଝି ପୁଣି ଥରେ ତାଙ୍କ ପାଖକୁ ଫେରିବ ଆଉ ତାଙ୍କୁ ପୁଣି ଥରେ ଆପଣାଇ ନେବ। ଦୀପିକା ଆଜି ସିମେଇ ଖିରି ବନାଇଛନ୍ତି ଆଉ ଆଶା ରଖିଛନ୍ତି ଯେ କାଳେ ଦିନେଶ ଆସିଯିବେ ଆଉ ତାଙ୍କ ହାତର ବନା ହେଇଥିବା ସେଇ ସିମେଇ ଖିରି ଖାଇବେ। ହୁଏତ ଏ ସିମେଇ ଖିରି ଖାଇଲେ ତାଙ୍କର ସେ ପୁରୁଣା ପ୍ରେମ ମନେ ପଡ଼ିଯିବ। ହୁଏତ ସେ ପୁଣି ଥରେ ଦୀପିକାଙ୍କୁ ନିଜର କରିନେବେ। ବିଗତ ଦିନର ବିତି ଯାଇଥିବା ସେ ସବୁ ପ୍ରେମ ଦୀପିକାଙ୍କ ଆଖି ସାମ୍ନାରେ ନାଚି ଯାଉଛି। ଆଉ ଏ ସ୍ମୃତି ସବୁ ମନେ ପକାଇ ଦିନେଶଙ୍କ ବାଟକୁ ଚାହିଁ ଚାହିଁ ଲୁହ ଗଡ଼ାଉଛନ୍ତି ଦୀପିକା। କିନ୍ତୁ ନା ଦିନେଶ ଆସୁଛନ୍ତି, ନା ତାଙ୍କ ହାତ ରନ୍ଧା ଖାଉଛନ୍ତି, ନା ତାଙ୍କୁ ଆପଣାଉଛନ୍ତି। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦିନେଶ ଆସିନାହାନ୍ତି। ଆଉ ଦିନେଶକୁ ଅପେକ୍ଷା କରି ଖରା, ବର୍ଷା, ଶୀତ କାକରରେ ଛଟପଟ ହୋଇ ଦିନେଶଙ୍କ ଦୁଆର ମୁହଁରେ ପଡ଼ି ରହିଛନ୍ତି ଦୀପିକା। ହୁଏତ ଏ ଦୀପିକାଙ୍କ ପ୍ରେମର ପରୀକ୍ଷା। ଦିନେଶକୁ ପାଇବାକୁ କେତେ ଆଉ ପ୍ରେମ ପରୀକ୍ଷା ଦେବେ ଦୀପିକା? କେବେ ମିଳିବ ଦୀପିକାଙ୍କୁ ନ୍ୟାୟ? କେବେ ଦିନେଶ ଆପଣାଇ ନେବେ ଦୀପିକାଙ୍କୁ? ଆଉ କେବେ ଦୀପିକାଙ୍କ ପୁଅ ଦିନେଶକୁ ବାପା ବୋଲି ଡାକିବ? ସେହି ଦିନକୁ ଅପେକ୍ଷା କରି ରହିଛନ୍ତି ଦୀପିକା। ତେବେ ଦେଖିବାକୁ ବାକି ରହିଲା କେବେ ଦୀପିକାଙ୍କ ଏ ଆଶା ପୂରଣ ହେଉଛି। Bureau report, Odisha Bhaskar.